ଯୁଦ୍ଧକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଇରାନ, ଇସ୍ରାଏଲ ଓ ଆମେରିକା ଭିତରେ ଚାଲିଥିବା ମହାଯୁଦ୍ଧକୁ ନେଇ ଆସିଛି ଏ ବଡ଼ ଖବର। 21 ଦିନ ଧରି ଚାଲିଥିବା ଯୁଦ୍ଧ ଏବେ ତୀବ୍ର ହେଉଛି। ପୁଣି ପ୍ରତିଶୋଧ ନେଇଛି ଇରାନ। ନିଶାନାରେ ଯୁଦ୍ଧ ଜାହାଜ ରହିଛି। ତେବେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ୟୁଏସ୍ର F-35 ବିମାନ। ୟୁଏସ୍ର F-35କୁ ଇରାନର ମିସାଇଲ୍ ହିଟ୍ ହୋଇଥିବା ସନ୍ଦେହ କରାଯାଉଛି। ତେବେ ପୂର୍ବରୁ ଆମେରିକାର ଚାରୋଟି ବିମାନ ନଷ୍ଟ ହୋଇସାରିଛି, ଆଉ ଏବେ F-35କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ତେବେ ଏହି ବିମାନଟି ଅତ୍ୟାଧୁନିକ ବିମାନ ଅଟେ, କିନ୍ତୁ ଏହି ବିମାନ ଉପରେ ମିସାଇଲ୍ ମାଡ଼ ହୋଇଛି, ଯେଉଁଥିପାଇଁ ମଧ୍ୟପ୍ରାଚ୍ୟର କୌଣସି ଏକ ଆମେରିକୀୟ ବେସ୍ରେ ଏହାକୁ ଜରୁରୀକାଳୀନ ଲ୍ୟାଣ୍ଡିଂ କରାଯାଇଛି। ଏ ଖବର ବର୍ତ୍ତମାନ ଆସୁଛି, କାହିଁକିନା 21 ଦିନ ଧରି ଯେଉଁ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ତୀବ୍ର ହେଉଛି, ଏହାରି ଭିତରେ ଇରାନ ବି ପ୍ରତିଶୋଧ ନେଉଛି ଏବଂ ଇସ୍ରାଏଲ ଆମେରିକା ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଅନ୍ୟପଟେ ଇସ୍ରାଏଲ ଆମେରିକା ବି ଘନ ଘନ ଆଟାକ୍ କରୁଛନ୍ତି।